ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରିୟନ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ଆଜି ଭିଡ଼ିଓ ଆଜି କହିଥିଲି ରବିବାର ଦିନ ମୋ ଲଗ୍ନ ବୋଲିକି, ଆଉ ମୋ ଝିଅର ଲଗ୍ନ ଧରିବା ପାଇଁ ତା ଶାଶୁଘର ଲୋକ ଆସିସାରିଲେଣି। ସୁକାର ଥାଳି ଯିବ ଆଉ ପୂଜା ଆରମ୍ଭ ହେଇସାରିଲାଣି। ଆଉ ନାହକ ବି ଆସିକି ସୁକାର ଲେଖି ସାରିଲେଣି ଆଉ ପୂଜା ଆରମ୍ଭ ହେଉଛି। ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଲେଖିବାକୁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓ ଶେଷରେ ମତାମତ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବାପା ତ ପୂଜାରେ ବସିଲେଣି, ଏଠି ତାଙ୍କ ଶ୍ୱଶୁର ବସିଛନ୍ତି, ସବୁ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ରୋଷେଇବାସ ବି ସରିଲାଣି। ଆଉ ଝିଅ ତ ଶାଶୁଘର ଯିବା କଥା ଯିବ, ଆଉ ସରିଗଲା ତାର ବାପଘର ଖେଳ ଆଉ ମଜାମସ୍ତି ସବୁ ସରିଗଲା। ଏବେ ଶାଶୁଘର ବୋହୂ ହେଇକି ରହିବ, ଗୋଟେ ବନ୍ଧନରେ ବାନ୍ଧି ହେଇଯିବ। ଆଉ କ'ଣ କରିବା, ସବୁ ଝିଅ ଜୀବନରେ ତ ସେଇଟା ହେଉଛି ଲେଖା। ଆମ ଜୀବନ, ତମ ଜୀବନ, ଆପଣମାନଙ୍କ ଜୀବନ, ତା ଜୀବନ, ସବୁ ଝିଅମାନଙ୍କ ଜୀବନ ଏଇ ଡୋରିରେ ବନ୍ଧା। ବାପଘର ଖେଳ ଯେତିକି ଦିନ କରିବାକୁ ଆସିଥିବେ, ବାପ ଖେଳ ସଇଲେ ସଇଲା, ତାପରେ ସଇଲା, ଶାଶୁଘରେ ଯିବେ, ଶାଶୁଘରେ ବୋହୂ ହେଇକି ଘର ଖଣ୍ଡେ ରହିବେ। ଆଉ ଅନେକ ଦାୟିତ୍ୱ ଆଉ ସଣ୍ଠଣା ସଂସ୍କାର ସବୁକୁ ନେଇକି ଚଳିବାକୁ ପଡ଼ିବ। ତାଙ୍କ ପରିବାର କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ନେଇକି ଚଳିବାକୁ ପଡ଼ିବ। ବାପଘର କଥା ବି ଟିକେ ବୁଝିବାକୁ ପଡ଼ିବ, ଶାଶୁଘର କଥା ବୁଝିବାକୁ ପଡ଼ିବ। ତେଣୁକରି ଦୁହିତା ଦୁଇ କୂଳକୁ ହିତା ବୋଲି କୁହନ୍ତି। ଏ କୂଳରେ ହିତା କରିବ, ସେ କୂଳରେ ବି ହିତ କରିବ। ତେଣୁକରି ଦୁହିତା ତାଙ୍କ ନାଁ। ଆଉ ପୁଅ ଜନ୍ମ ତ ସେଇ ଗୋଟିଏ କୂଳ ସେ ହିତ କରିବେ, କିନ୍ତୁ ଝିଅ ଜନ୍ମ ଦୁଇ କୂଳକୁ। ବାପ ଘରେ ଯେତିକି ଦିନ ତାର ହସ ଖୁସି ଖେଳ ମଜା ରହିବା କଥା ରହିଲା। ଆଉ ଏଠି ସବୁ ଛାଡ଼ିକି, ସମସ୍ତଙ୍କୁ, ନିଜ ଲୋକମାନଙ୍କୁ ଛାଡ଼ିକି, ବାପା ମା, ଭାଇ ଭାଉଜ, ଭଉଣୀ ଆଉ ଛୁଆ ସମସ୍ତଙ୍କୁ ଛାଡ଼ିକି ସେ ଯିବ ଏ ସାଙ୍ଗେ ତା ଶାଶୁ ଘରକୁ। ଶାଶୁ ଘରେ ଗୋଟେ ନୂଆ ଜୀବନ ବାନ୍ଧି ହେବ ତାର। ସୁକାର ଥାଳି ବନ୍ଧା ହେଲାଣି, ବାପା ତାକୁ ନାଲି କପଡ଼ାରେ ବାନ୍ଧୁଛନ୍ତି। ଆଉ ସୁକାର ଥାଳି ଏଇ ସାଙ୍ଗେ ଦିଆହେବ, ତାଙ୍କ ସମୁଦି ହାତକୁ ଟେକିବେ। ସୁକାର ଥାଳି ସରିଲା ପରେ, ଦେଇ ସାରିଲା ପରେ ଖାଇବା ପିଇବା ହେବ, ତାପରେ ତାଙ୍କର ଘରକୁ ଯିବେ। ଆସି 2:30 ହେଲାଣି ଟାଇମ୍। ଥାଳି ଦେଇଦେଲେ ବାପା ତାଙ୍କ ସମୁଦି ହାତକୁ। ସରିଗଲା ଲାଷ୍ଟ ପୂଜା। ଖାଇବା ଆରମ୍ଭ ହେଇଗଲା। ସାଧା ଖାଇବେ ତାଙ୍କ ମୋ ଝିଅ ଶ୍ୱଶୁର ହେରିକା, ସେ ଅଲଗା ସେଥିପାଇଁ ବସିଛନ୍ତି। ଖାଇବାରେ ହେଇଛି ଭାତ, ଡାଲି ଆଉ ପାମ୍ପଡ଼, ଚିଲି ଛତୁ, ପନିର ଆଉ ମଟନ୍ ହେଇଛି, ମାଛ ବି ହେଇଛି। ସବୁ ଖାଇବା ହେଇଛି, ଟେଷ୍ଟି ସବୁ ହେଇଛି, ଭଲ ଖାଇବା ହେଇଛି। ଆଉ ଖାଇସାରିକି ସେ ତାଙ୍କର ଘରକୁ ବିଦା ହେଲେ। ଆମର ଗୁଆ ଜାଇ ମଙ୍ଗଳା ହେବ, ତେଣୁକରି ଖୁଡ଼ି ଯାଇକି ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିକି ଆଣିଲେ, ବ୍ରାହ୍ମଣ ସ୍ତ୍ରୀ ଲୋକମାନଙ୍କୁ। ଆଉ ସେମାନେ ହାଲକା ଟିକେ ହାତ ଖାଲି ମାରି ଦେଇକି ପଳେଇଲେ। ଆଉ ରାତି ହେଇଗଲାଣି, ତେଣୁକରି ସେ ଘରକୁ ଯିବେ। ଆମ ଖୁଡ଼ି ଦୁଇ ଜଣଯାକ ବସିକି ସେ ଆଉ ଯେଉଁ ଯାଇଥିଲା ସବୁ ରଗଡ଼େଇଲେ ଆଉ ଧାନ କୁଟିବେ, ସବୁ କରିବେ। ସେମାନେ ତ ତାଙ୍କ ଘରକୁ ପଳେଇଲେ। ଆଉ ମା ଟିକେ ପାରୁନାହାନ୍ତି, ତାଙ୍କ ଛାତି ପେନ୍ ହେବ, ତେଣୁକରି ସେ ଟିକେ କରିପାରିବେନି। ତେଣୁକରି ଖୁଡ଼ିମାନେ ଟିକେ ସାହାଯ୍ୟ କରିଦେଲେ। ଯାହା ହଉ, ଭଲରେ ଭଲରେ କାମ ସରିଗଲା। ଲଗ୍ନ ହେବ, ଲଗ୍ନ ହେବ, ଲଗ୍ନ ସରିଗଲା। ଝିଅ ପର ଘର କୁ ଚାଲିଯିବ, ଡାକରା ହେଇଗଲା। ଆଉ ଆମ ଧନ ସେ ନୁହେଁ, ସେ ପର ଧନ। ଆଉ ସେ ବି ତା ଭଉଣୀ ଘରକୁ ପଳେଇଲାଣି।
ବୋଉ ପଳେଇଲେ ଗୋଟେ ଦେଲନି, ବୋଉ ପଳେଇଲେ ଗୋଟେ ଦଉନ।
ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଟିକେ ଚେଷ୍ଟା କରିବେ ଆଉ ବାହାଘର ଭିଡ଼ିଓକୁ ଅପେକ୍ଷା ନିଶ୍ଚିତ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚିତ ଜଣାଇବେ।
ପଳେଇଲା।
ରହିଲି, ଫେର ଦେଖା ହେବ ବାହାଘର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ଭଲରେ ସମସ୍ତେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ଜୟ ଜଗନ୍ନାଥ।